ପୀତବାସ ପଣ୍ଡା ହତ୍ୟାକାଣ୍ଡର ଅକୁହା କାହାଣୀ। ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କ ସହିତ ପୀତବାସଙ୍କର ଥିଲା କଲେଜ ବେଳରୁ ଜିଗିରି ଦୋସ୍ତି, ଦେଉଥିଲେ ରାଜନୈତିକ ପରାମର୍ଶ। ପୀତବାସଙ୍କଠାରୁ ଆଇନଗତ ସହାୟତା ନେଉଥିଲେ ପିଣ୍ଟୁ ଦାସ। ଦୋସ୍ତି ବନିଗଲା ଦୁଶ୍ମନୀ, ବନ୍ଧୁ ବୈରୀ ସାଜି ପୀତବାସଙ୍କ ମର୍ଡର ଉଭୟ ରଚିଥିଲେ ଷଡ଼ଯନ୍ତ୍ର। ଦେଖିବା ଅର୍ଗସର ସ୍ପେଶାଲ ରିପୋର୍ଟ। ପୀତବାସଙ୍କ ହତ୍ୟାରେ ବିଜେଡି ସମ୍ପୃକ୍ତି। ଏବେ ଜେଲରେ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ପିଣ୍ଟୁ ଦାସ ସମେତ 4 ବିଜେଡି ନେତା। ଅନ୍ୟପଟେ ହତ୍ୟା ଅଭିଯୁକ୍ତଙ୍କ ସପକ୍ଷରେ ଶଙ୍ଖ ଦଳର ଶୋଭାଯାତ୍ରା। ଲୋକଙ୍କୁ ଭ୍ରମିତ କରୁଥିବା ବିଜେଡି ନେତାଙ୍କ ଗିରଫ ଦାବି କଲା ବିଜେପି। ପ୍ରଶ୍ନ, ଏବେ ଆଇନ ରାସ୍ତାରେ କାହିଁକି ବାଧକ ସାଜୁଛି ନବୀନଙ୍କ ଦଳ? ଖୋଲୁଛି ଏସ୍ଆଇ କେଳେଙ୍କାରୀ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ପୋଲ୍। ପରୀକ୍ଷାର୍ଥୀଙ୍କ ଟଙ୍କାରେ କରୁଥିଲା ଅୟସ, ବିଭିନ୍ନ ଜାଗାରେ କିଣିଛି ଦାମୀ ଜମି। ଅର୍ଗସ ହାତରେ ଦସ୍ତାବିଜ। ଦିନ ମଜୁରିଆଙ୍କ ପୁଅ ଏବେ 100 କୋଟିର ମାଲିକ। ଗାଁରେ ଟାଉଟରୀ କରୁଥିବା ଶଙ୍କର ବନିଗଲା ପ୍ରଶ୍ନପତ୍ର କେଳେଙ୍କାରୀର ସର୍ଦ୍ଦାର। ପଞ୍ଚସପ୍ଟ ସିଲିକନ୍ ନେକ୍ସସର ବଡ଼ ପ୍ରମାଣ ଅର୍ଗସରେ। ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। କାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ଦକ୍ଷିଣ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 26ରେ ଦ୍ୱିତୀୟ ଏବଂ 29 ତାରିଖ ବେଳକୁ ହେବ ତୃତୀୟ ଲଘୁଚାପ। ମାସ ଶେଷ ବେଳକୁ ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ବିହାର ନିର୍ବାଚନରେ ଏନ୍ଡିଏର ବିଜୟ ସଂକଳ୍ପ। ଛଟ୍ ପୂଜା ପୂର୍ବରୁ ବିଜେପିର ହାଇଭୋଲ୍ଟେଜ୍ ପ୍ରଚାର ପ୍ଲାନ୍। ଦଳୀୟ ନେତା ଓ କର୍ମୀଙ୍କ ମନରେ ମୋଦି ଭରିଲେ ଜୋଶ। କାଲି ବେଗୁସରାଇ ଏବଂ ସମସ୍ତିପୁରରେ ପିଏମ୍ଙ୍କ ପ୍ରଚାର। ଦୁର୍ନୀତିଗ୍ରସ୍ତ ଓ ଲୁଣ୍ଠନକାରୀଙ୍କୁ ଜବାବ ଦେବାକୁ ବିହାରବାସୀଙ୍କୁ ଜେପି ନଡ୍ଡାଙ୍କ ଆହ୍ୱାନ। ୟୁକ୍ରେନ୍ ସହ ଯୁଦ୍ଧ ବନ୍ଦ ନ କରିବାରୁ ପୁଟିନଙ୍କ ଉପରେ ଟ୍ରମ୍ପଙ୍କର ବଡ଼ ଆକ୍ସନ। ରଷିଆନ ତେଲ କମ୍ପାନୀ ଉପରେ ଲଗାଇଲେ କଟକଣା। ବ୍ଲାକ୍ ସିରେ ପରମାଣୁ ନିରୀକ୍ଷଣ କରି ଆମେରିକା, ୟୁକ୍ରେନ୍ ଏବଂ ନାଟୋ ଦେଶ ସମୂହକୁ ପୁଟିନଙ୍କ ଚ୍ୟାଲେଞ୍ଜ। ବଢ଼ୁଛି ରୁଷ ୟୁକ୍ରେନ୍ ଯୁଦ୍ଧ, ତୀବ୍ର ହେଉଛି ରୁଷ ଆମେରିକା କୋଲ୍ଡ ୱାର୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।